ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର, 2300ରୁ ଅଧିକ ଲୋକ ଆହତ। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଉଦ୍ଧାର କାମ ବେଳେ ପୁଣି ଥରିଲା ଭୂମିକମ୍ପ ଝଟକା। 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଇଲା ଭାରତ। ଯାତ୍ରା ଦୁନିଆରୁ ଆସିଲା ବଡ଼ ଅଭିଯୋଗ। ଯାତ୍ରା କମେଡିଆନ ନରି ପଣ୍ଡାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ। ଅଗ୍ରିମ ବକେୟା ଟଙ୍କା ପାଇଁ ଯାଇଥିବା ବେଳେ ଢାବାରେ ମାଡ଼ ମରାଯାଇଥିବା କହିଲେ ନରି ପଣ୍ଡା। ନ୍ୟାୟ ପାଇଁ ଗୁହାରି। କଂଗ୍ରେସ ଆନ୍ଦୋଳନକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ଭୁବନେଶ୍ୱର ଡିସିପି କହିଲେ, ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରିଛୁ। ଧାରଣାସ୍ଥଳରେ ପଥର ମାଡ଼ ନେଇ 3ଟି ମାମଲା ରୁଜୁ। ବିକ୍ଷୋଭକାରୀଙ୍କ ଭିତରୁ ଜଣେ ଗିରଫ। କିଛି ଲିଡରଙ୍କ ନାଁରେ ବି ମାମଲା। ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏପ୍ରିଲ 14 ପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସୂଚନା, ଆସନ୍ତା 12ରେ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ପରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 16 ନକ୍ସଲ ନିହତ। ସୁକମା ଜିଲ୍ଲା ଅପମଫଲି ଜଙ୍ଗଲରେ ଗୁଳି ବିନିମୟ। ଡିଆରଜି, ସିଆରପିଏଫ୍, କୋବ୍ରା ଯବାନଙ୍କ ମିଳିତ ଅପରେସନ। ବିମାନରେ ବିସ୍କୁଟ ଡବାରେ ଚାଲିଥିଲା ସାପ ଚାଲାଣ। ଭୁବନେଶ୍ୱର ଏୟାରପୋର୍ଟରେ ସାପ ସହିତ ଗୋଧି ଏଣ୍ଡୁଅ ଜବତ। ବ୍ୟାଙ୍କକରୁ ଭାୟା ଭୁବନେଶ୍ୱରକୁ ଚେନ୍ନାଇ ଯାଉଥିଲା ଏବଂ ଜଣେ ଯୁବକ ଅଟକ। ଗ୍ରୀଷ୍ମ ପ୍ରବାହରେ ତାତୁଛି ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନିଟି ସହର। ସମ୍ବଲପୁର 42, ଝାରସୁଗୁଡ଼ା, ହୀରାକୁଦ 40.4 ଡିଗ୍ରୀ। ଏପ୍ରିଲ 2ରୁ ବଦଳିବ ପାଗ, ବର୍ଷା ସମ୍ଭାବନା। ନମସ୍କାର।